ବିହାର ମଇଦାନରେ କିଏ ହେବେ କାହାର ଯୋଦ୍ଧା, ଚାଲିଛି କସରତ। ଦିଲ୍ଲୀରେ 8 ଘଣ୍ଟା ଧରି ବିଜେପିର ମାରାଥନ କୋର କମିଟି ବୈଠକ। 90ରୁ 100ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ତାଲିକା ଉପରେ ମୋହର, କାଲି ଘୋଷଣାର ସମ୍ଭାବନା। ତେଣେ ଛିଣ୍ଡୁନି ଗଠବନ୍ଧନରେ ଅଙ୍କ ବୋଲି ଚର୍ଚ୍ଚା। ଘନଉଛି ଆଇପିଏସ୍ ପୁରନ କୁମାର ମୃତ୍ୟୁ ମାମଲା। ହରିୟାଣା ଡିଜିପି ଓ ରୋହତକ ଏସ୍ପିଙ୍କ ବିରୁଦ୍ଧରେ ଆଇଏଏସ୍ ପତ୍ନୀଙ୍କର 4 ପୃଷ୍ଠାର ଏତଲା। ସ୍ୱାମୀ ଜୀବନ ହାରିବା ପଛରେ ଉଭୟ ଅଧିକାରୀଙ୍କୁ କଲେ ଦାୟୀ, କହିଲେ ଜାତିକୁ ଆକ୍ଷେପ ସହିତ ରୁଜୁ କରିଥିଲେ ମିଥ୍ୟା ମାମଲା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମକୁ ନେଇ ଘମାସାନ। ଦୁର୍ଗାପୁର ମେଡିକାଲ କଲେଜରେ ଛାତ୍ର ଆନ୍ଦୋଳନ ଜୋର। ଦୃଢ଼ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସରକାର ପାଖେ ସିଏମ୍ ମୋହନଙ୍କର ଦାବି। ମମତାଙ୍କୁ ସମାଲୋଚନା କଲା ରାଜ୍ୟ ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡିକୁ ଜୋରଦାର ଝଟକା। ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଡେଇଁଲେ ଜୟ ଢୋଲକିଆ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଘୋଡ଼ା ବେପାର କରି ବିରୋଧୀଙ୍କର ହମଲା। ବିଜେପି କହିଲା ଭାଙ୍ଗୁନି ବିଜେଡିର ତାସ ଘର। ଶ୍ରୀମନ୍ଦିର ସୁରକ୍ଷାକୁ ମିଳିଲା ନୂଆ ଢାଲ। ନୋ ଫ୍ଲାଇଂ ଜୋନ୍ ପରେ ଶ୍ରୀମନ୍ଦିର ଆକାଶକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏଣିକି ବଡ଼ ଦେଉଳ ଉପରେ ଡ୍ରୋନ୍ ଉଡ଼ାଇଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ସହିତ ହେବ ବଡ଼ ଆକ୍ସନ। ସେବାୟତ ଏବଂ ଭକ୍ତଙ୍କ ମହଲରେ ସ୍ୱାଗତ। ଏସିଆର ଶ୍ରେଷ୍ଠ ଖେଳାଳିଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟିଟି ଟକ୍କର। 22 ଦେଶରୁ 500ରୁ ଅଧିକ ଖେଳାଳିଙ୍କୁ ନେଇ 28ତମ ଏସୀୟ ଟେବୁଲ ଟେନିସ୍ ଚାମ୍ପିୟନସିପ୍ ଆରମ୍ଭ। 15 ତାରିଖ ଯାଏଁ ଚାଲିବ ଲଢ଼େଇ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡା ପାଇବେ ଏ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। 7 ଲକ୍ଷ ଟଙ୍କା ସହିତ ଦିଆଯିବ ଟ୍ରଫି। ଇମ୍ପାକ୍ଟ ପକ୍ଷରୁ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନଙ୍କୁ ଉପବିଜେତା ଘୋଷଣା। 56 ବର୍ଷର ଅଭିନୟ କ୍ୟାରିୟରରେ ଆଜି ବି ଜାଜୁଲ୍ୟମାନ ବିଗ୍ ବି ଅମିତାଭ। 83ତମ ଜନ୍ମଦିନରେ ଅଜସ୍ର ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ବଲିଉଡ ସେହେନଶାଙ୍କୁ ସୁଦର୍ଶନଙ୍କ ଶୁଭକାମନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।